ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଫ୍ଲାଇଂ ସ୍କ୍ୱାଡ୍ ଆଡ଼ୁ 1,20,000 ଟଙ୍କା ଜବତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଜିଏମ୍ କମ୍ପ୍ଲେକ୍ସ ପାଖେ ଫ୍ଲାଇଂ ସ୍କ୍ୱାଡ୍ ଆଡ଼ୁ ଗୋଟେ କାର୍ନୁ 1,20,000 ଟଙ୍କା ଜବତ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ 3ରେ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିବାର ସଞ୍ଜୀବ କୁମାର ଷଡ଼ଙ୍ଗୀ ବ୍ରଜରାଜନଗର ଜିଏମ୍ କମ୍ପ୍ଲେକ୍ସ ଆଡ଼େ ଯାଉଥିବାର ଗୋଟେ କାର୍ ଥି ଜଣେ ବ୍ୟକ୍ତି 1,20,000 ଟଙ୍କା ନେଇକରି ଯାଇଥିବାର ବେଲେ ଇ ପଇସା ଜବତ କରାଯାଇଛି। ଝାରସୁଗୁଡ଼ା ବେହେରାମାଲ କଲ୍ୟାଣ ମଣ୍ଡପ ଥି ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଥି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ। ଆଜି ଏହି ମିଶ୍ରଣ ପର୍ବ ଥି ତେଜରାଜ ସାହୁ ସାଙ୍ଗେ ଅନେକ ଲୋକ ବିଜେପି ଥି ସାମିଲ ହେଇଥିଲେ। ଆଜ ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜ ବି ଖରାର ପ୍ରଭାବ ବେଶୀ ଥିଲା, ଯେନ୍ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହେଲେ ଆଜ ରାତିନୁ କାଳବୈଶାଖୀ ହେବାର ସମ୍ଭାବନା ଥିବା ବେଲେ ଆସବା କାଲିନୁ ତାପମାତ୍ରା ଥି କିଛି ପରିବର୍ତ୍ତନ ଦେଖବାରକେ ମିଲବା ବୋଲି ସୂଚନା ରହିଛି। ଆଜ ଝାରସୁଗୁଡ଼ା କକ୍ସ କଲୋନୀରେ ଥିବାର ଉତ୍କଳ ଜ୍ୟୋତିନେ ସପ୍ତମ ଆନ୍ତଃଜିଲ୍ଲା ପେଞ୍ଚାକ୍ ସିଲାଟ ସିନିୟର ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଯାଇଛି। ଇ ଚାମ୍ପିୟନସିପ୍ ଥି 14ଟା ଜିଲ୍ଲାର 180 ଜଣ ପୁଅ ଖେଳାଳି, 32 ଜଣ ଝିଅ ଆଉ 25 ଜଣ ରେଫରି ଭାଗ ନେଇଛନ୍। ହକି ଆସୋସିଏସନ ଓଡ଼ିଶାର ଉପସଭାପତି ଜୀବନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବିଜେପି ମହିଳା ମୋର୍ଚ୍ଚା ଆଡ଼ୁ ବିଜେଡିର ଦଳୀୟ କର୍ମୀମାନଙ୍କ ନାଁ ଥି ଝାରସୁଗୁଡ଼ା ଟାଉନ ଥାନା ଥି ଅଭିଯୋଗ ହେଇଛି। ମହିଳାମାନେ ପ୍ରଚାର ଲାଗି 21 ନମ୍ବର ୱାର୍ଡକେ ଯାଇଥିବାର ବେଲେ ବିଜେଡିର କର୍ମକର୍ତ୍ତାମାନେ ପ୍ରଚାର କରବାର ଥି ବାଧା ଦେବାର ସାଙ୍ଗେ ଦୁର୍ବ୍ୟବହାର କରିଥିବା ନେଇକରି ଟାଉନ ଥାନା ଥି ବିଜେପି ମହିଳା ମୋର୍ଚ୍ଚା ଆଡ଼ୁ ଅଭିଯୋଗ ହେଇଛି। ବେଲପାହାଡ଼ ମ୍ୟୁନିସିପାଲିଟି ଅଫିସ ସାମ୍ନା ଥି ବାଇକ୍ ଧକ୍କା ଥି ଜଣେ ସାଇକେଲ ଆରୋହୀ ଆହତ ହେଇଛନ୍। ଜଣେ ସାଇକେଲ ଆରୋହୀ ରାସ୍ତା ଥି ଯାଉଥିବାର ବେଲେ ଗୋଟେ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା, ଯେନ୍ ଲାଗି ସାଇକେଲ ଆରୋହୀ ଆହତ ହେଇଥିଲେ। ଆହତ ସାଇକେଲ ଆରୋହୀକେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରିଥିବା ଜଣାପଡ଼ିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।